So hello my dear students, welcome to Immerse Classes. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ସମସ୍ତେ ଆଲୋଚନା କରିବା ପାଇଁ ଯାଉଛୁ ଜୀବବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଶ୍ୱସନ ବିଷୟରେ। ତ ଏହି ଅଧ୍ୟାୟରେ ଆମେମାନେ ପଢ଼ିବା ଫୁସଫୁସ ବିଷୟରେ। ତ ଏହି ଫୁସଫୁସ କିପରି ଭାବରେ କାର୍ଯ୍ୟ କରେ, ଶ୍ୱସନ ତନ୍ତ୍ର ଆମର କ'ଣ, ଏହିସବୁ ବିଷୟରେ ଆମେ ଏହି ଅଧ୍ୟାୟରେ ଆଲୋଚନା କରିବା। ତ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। So let's start. ଟିକେ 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 ଟିକେ, ଭିଡ଼ିଓର ଶେଷରେ କ'ଣ ହେଇଛି ନା ତୁମକୁ ତିନୋଟି ପ୍ରଶ୍ନ ପଚରାଯାଇଛି। ତ ଭିଡ଼ିଓକୁ ସ୍କିପ୍ ନ କରି ସମସ୍ତେ ଭଲ ଭାବରେ ଦେଖିବ, ବୁଝିବ ଏବଂ ଯଦି ବୁଝିପାରିଲ, ଭିଡ଼ିଓର ଶେଷରେ ଏହି ତିନୋଟି ପ୍ରଶ୍ନର ଉତ୍ତର ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି? ତ ଶ୍ୱସନ ବିଷୟ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଆମର ଜାଣିବା ଦରକାର କି ଶ୍ୱସନ କ'ଣ। ଶ୍ୱସନ କ'ଣ? ଶ୍ୱସନ ହେଉଛି ଏକ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ଆମ ଶରୀରରୁ ଖାଦ୍ୟର ଦହନ ବା ଜାରଣ ଘଟି ଶକ୍ତି ସୃଷ୍ଟି ହୋଇଥାଏ। ତ ଏହାର ପୂର୍ବ ଅଧ୍ୟାୟରେ ଆମେ ସମସ୍ତେ ପଢ଼ିଥିଲେ ଆମର ଖାଦ୍ୟ କିପରି ଭାବରେ ଜଟିଳରୁ ସରଳରେ ପରିଣତ ହେଉଛି। ତ ଏଇ ଜଟିଳରୁ ସରଳ ହୋଇସାରିଲା ପରେ ଏହା ରକ୍ତ ଦ୍ୱାରା ବାହିତ ହୋଇ ଆମ ଶରୀରର ବିଭିନ୍ନ କୋଷ ନିକଟରେ ପହଞ୍ଚି ଯାଇଥାଏ। କିନ୍ତୁ ଆମେ ଖାଦ୍ୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ଶକ୍ତି ପାଇପାରିନାହାନ୍ତି। ଖାଦ୍ୟରୁ ଶକ୍ତି ପାଇବା ପାଇଁ ହେଲେ ଆମକୁ ଏଇ ଶ୍ୱସନ ପ୍ରକ୍ରିୟା ଜାଣିବାକୁ ପଡ଼ିବ। ତ ଏଇ ଶ୍ୱସନ ପ୍ରକ୍ରିୟା ଜରିଆରେ କ'ଣ ହୋଇଥାଏ ନା ଆମ ଖାଦ୍ୟରୁ ଶକ୍ତି ନିର୍ଗତ ହୋଇଥାଏ। ତ ଯଦି ଆମକୁ କିଏ ପଚାରେ ଶ୍ୱସନ କାହାକୁ କୁହାଯାଏ, ଆମର ଉତ୍ତରଟି ଏଇଆ ରହିବ ଯେ ଯେଉଁ ପ୍ରକ୍ରିୟାରେ ଖାଦ୍ୟରୁ ଶକ୍ତି ନିର୍ଗତ ହୋଇଥାଏ ତାହାକୁ ଶ୍ୱସନ ବୋଲି କୁହାଯାଏ। ତ ଖାଦ୍ୟରୁ ଶକ୍ତି ନିର୍ଗତ ହେବାକୁ ହେଲେ ଖାଦ୍ୟକୁ କ'ଣ କରିବାକୁ ପଡ଼ିବ ନା ଦହନ ହେବାକୁ ପଡ଼ିବ ବା ଜଳିବାକୁ ପଡ଼ିବ ଖାଦ୍ୟକୁ। ତ ଆମ ଶରୀରରେ ଖାଦ୍ୟର ଦହନ ବା ଜାରଣ ଘଟିଥାଏ। ତ ଆମେ ସମସ୍ତେ ଜାଣିଛନ୍ତି, ଖାଦ୍ୟର ଦହନ ଘଟୁ ବା ଯେକୌଣସି ପଦାର୍ଥର ଦହନ ଘଟୁ, ଦହନ ଘଟିବା ପାଇଁ ହେଲେ ଦରକାର କେଉଁ ଗ୍ୟାସ୍ ନା ଅମ୍ଳଜାନ ଦରକାର। ତ ଏଇ ଅମ୍ଳଜାନର ଅନୁପସ୍ଥିତିରେ ଏବଂ ଉପସ୍ଥିତିରେ ଦୁଇଟି ପର୍ଯ୍ୟାୟରେ କ'ଣ ହୋଇଥାଏ ନା ଆମର ଶ୍ୱସନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ତ ଏହି ଦୁଇଟି ପ୍ରକ୍ରିୟା ବିଷୟରେ ଆମେ ଧୀରେ ଧୀରେ ଆଲୋଚନା କରିବା। ତ କ'ଣ ଜାରଣ ଘଟିଥାଏ? ଖାଦ୍ୟର ଜାରଣ ଘଟିଥାଏ। କେଉଁ ପ୍ରକାର ଖାଦ୍ୟ ଆମକୁ ଶକ୍ତି ଯୋଗାଏ? ଶ୍ୱେତସାର ଜାତୀୟ ଖାଦ୍ୟ ଶକ୍ତି ଯୋଗାଇଥାଏ। ତ ଏ ଯେଉଁ ଶ୍ୱେତସାର ରହିଛି, ସରଳ ହୋଇସାରିଲା ପରେ ଏହା କେଉଁଥିରେ ପରିଣତ ହୁଏ ପିଲାମାନେ? ଗ୍ଲୁକୋଜରେ ପରିଣତ ହୁଏ। ତ ଶ୍ୱେତସାର ହଜମ ହୋଇସାରିଲା ପରେ ବର୍ତ୍ତମାନ ହେଇଯାଇଛି ଗ୍ଲୁକୋଜ। ତ ଆମ ବଡ଼ିରେ ଏହି ଗ୍ଲୁକୋଜର ଜାରଣ ଘଟିକି କ'ଣ ହୋଇଥାଏ ନା ଶକ୍ତି ସୃଷ୍ଟି ହୋଇଥାଏ। ତ ଏହି ଗ୍ଲୁକୋଜର ଜାରଣ ଦୁଇଟି ପର୍ଯ୍ୟାୟରେ ଘଟିଥାଏ। ଅମ୍ଳଜାନ ଉପସ୍ଥିତିରେ ମଧ୍ୟ ଘଟିଥାଏ ଏବଂ ଅମ୍ଳଜାନ ଅନୁପସ୍ଥିତିରେ ମଧ୍ୟ ଘଟିଥାଏ। ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶ୍ୱସନକୁ କୁହାଯାଏ କ'ଣ ନା ବାୟୁ ଉପଜୀବୀ ଶ୍ୱସନ। ବାୟୁ ଉପଜୀବୀ ଶ୍ୱସନରେ କ'ଣ ହେଇଥାଏ ପିଲାମାନେ? ଅମ୍ଳଜାନ ରହିଥାଏ, ଅମ୍ଳଜାନର ଉପସ୍ଥିତି ଦ୍ୱାରା ହୋଇଥାଏ। ଏବଂ ଯେଉଁ ବାୟୁ ଅପଜୀବୀ ଶ୍ୱସନ ରହିଲା, ଏଥିରେ ଅମ୍ଳଜାନର ଆବଶ୍ୟକତା ନଥାଏ। ବୁଝିହେଲା? ଅମ୍ଳଜାନର ବିନା ଆବଶ୍ୟକତାରେ ଗ୍ଲୁକୋଜର ଜାରଣ ଘଟି ଶକ୍ତି ସୃଷ୍ଟି ହୋଇଥାଏ। ଫରକ ଟିକେ ଥାଏ। ଫରକ କ'ଣ? ଯେଉଁ ବାୟୁ ଉପଜୀବୀ ଶ୍ୱସନ, ଯେଉଁଥିରେ ଅମ୍ଳଜାନର ଆବଶ୍ୟକତା ଥାଏ, ସେଥିରେ ଆମେ ପ୍ରଚୁର ପରିମାଣର ଶକ୍ତି ପାଆନ୍ତି, ଯେମିତିକି 38ଟି ATP ମିଳେ। ATP କ'ଣ? ATPରେ ଶକ୍ତି ରହିଥାଏ। ଆଗକୁ ଆମେ ATP ବିଷୟରେ ଆଲୋଚନା କରିବା। କିନ୍ତୁ ବାୟୁ ଅପଜୀବୀ ଶ୍ୱସନରେ କ'ଣ ହୋଇଥାଏ ନା ମାତ୍ର ଦୁଇଟି ATP ଆମେ ସୃଷ୍ଟି ପାଇଥାଉ, ଦୁଇଟି ATP। ତ ଜାଣିପାରୁଛ ଆଙ୍କ ଭିତରେ ଫରକ। ତ ବାୟୁ ଉପଜୀବୀ ଶ୍ୱସନ ମାନେ ଯେଉଁଥିରେ ଅମ୍ଳଜାନର ଆବଶ୍ୟକତା ଅଛି, ସେଥିରେ ଅଧିକ ଶକ୍ତି ସୃଷ୍ଟି ହେଉଥିଲା ବେଳେ ଯେଉଁଥିରେ ଆବଶ୍ୟକତା ନାହିଁ, ବାୟୁ ଅପଜୀବୀ ଶ୍ୱସନରେ ମାତ୍ର ଦୁଇଟି ATP ଅଣୁ ସୃଷ୍ଟି ହୋଇଥାଏ। ତ କୋଷୀୟ ଶ୍ୱସନ, ତ ଏଠି ୟାକୁ କୋଷୀୟ ଶ୍ୱସନ ବୋଲି କାହିଁକି କୁହାଗଲା? କାରଣ ଆମର ଯେଉଁ ଶ୍ୱସନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ, ସେଇଟା ସମ୍ପୂର୍ଣ୍ଣ ଭାବରେ କୋଷ ଭିତରେ ହିଁ ସମ୍ପାଦିତ ହୋଇଥାଏ। ତେଣୁକରି ଏହାର ନାଁ ହେଲା କ'ଣ? କୋଷୀୟ ଶ୍ୱସନ। ତ କୋଷୀୟ ଶ୍ୱସନରେ ମୁଖ୍ୟ ଆଧାର ହେଉଛି କିଏ? ମୁଖ୍ୟ ଆଧାର ହେଉଛି, ମୁଁ କହିସାରିଲିଣି, କିଏ ନା ଗ୍ଲୁକୋଜ ଅଣୁ। ଗ୍ଲୁକୋଜ ଅଣୁ ଯେଉଁ ରହିଛି ପିଲାମାନେ, ସେଇଟା କେତେ କାର୍ବନ ବିଶିଷ୍ଟ? 6 କାର୍ବନ ବିଶିଷ୍ଟ। ଗ୍ଲୁକୋଜ ଅଣୁ ରହିଛି 6 କାର୍ବନ ବିଶିଷ୍ଟ। ଏହି 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ ଅଣୁ ହିଁ ଜାରଣ ଘଟି ବା ଦହନ ଘଟି ସୃଷ୍ଟି ହୋଇଥାଏ କ'ଣ ନା ଅଙ୍ଗାରକାମ୍ଳ ସୃଷ୍ଟି ହୋଇଥାଏ। କାହିଁକିନା ଗ୍ଲୁକୋଜରେ ଦେଖ C6H12O6 ତାର ସଂକେତ, ସେଥିରେ କାର୍ବନ ରହିଛି। ତ ଯେତେବେଳେ ଆମର ଗ୍ଲୁକୋଜ ସହିତ ଅମ୍ଳଜାନ ଅଣୁ ସଂଯୋଗ ଘଟିଥାଏ, ତ କାର୍ବନ ଆଉ ଅକ୍ସିଜେନ୍ ମିଶିକି କ'ଣ ହୁଏ? CO2 ଗଠିତ ହୁଏ। ତ ଗ୍ଲୁକୋଜର ଜାରଣ ଘଟିଲେ ଅଙ୍ଗାରକାମ୍ଳ ମଧ୍ୟ ସୃଷ୍ଟି ହୋଇଥାଏ, ତା ସହିତ ATP, ଯେଉଁଟାକି ଆମର ଶକ୍ତି ପ୍ରଦାନ କରିବ। ବୁଝିହେଲା? ତ ଏହିପରି ଭାବରେ ଶ୍ୱସନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ତ ଶ୍ୱସନ ପ୍ରକ୍ରିୟାକୁ ଆମେ ବହୁତ ଡିଟେଲ୍ସରେ ବୁଝିବା। ଶ୍ୱସନ ପ୍ରକ୍ରିୟା ତିନୋଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। କେତୋଟି ପର୍ଯ୍ୟାୟରେ? ତିନୋଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। ସେ ତିନୋଟି ପର୍ଯ୍ୟାୟ ହେଉଛି କ'ଣ? ପ୍ରଥମେ ହେଉଛି ଗ୍ଲାଇକୋଲାଇସିସ୍, ଦ୍ୱିତୀୟରେ ହେଉଛି କ'ଣ ନା ସାଇଟ୍ରିକ୍ ଅମ୍ଳ ଚକ୍ର ଏବଂ ତୃତୀୟରେ ହେଉଛି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ତ ଏଇ ତିନୋଟି ପର୍ଯ୍ୟାୟରେ ଆମର ସମ୍ପାଦିତ ହୋଇଥାଏ କ'ଣ? ଶ୍ୱସନ ପ୍ରକ୍ରିୟା। ତ ଶ୍ୱସନ ପ୍ରକ୍ରିୟା କେତେ ପର୍ଯ୍ୟାୟ ବିଶିଷ୍ଟ ପିଲାମାନେ?
ତିନି ପର୍ଯ୍ୟାୟ ବିଶିଷ୍ଟ। ତିନି ପର୍ଯ୍ୟାୟ କ'ଣ କ'ଣ? ପ୍ରଥମେ ଆସିଲା କ'ଣ? ଗ୍ଲାଇକୋଲାଇସିସ୍। ସେକେଣ୍ଡରେ କ'ଣ ହେଇଗଲା ନା ଆମର ସାଇଟ୍ରିକ୍ ଅମ୍ଳ ଚକ୍ର ଏବଂ ଥାର୍ଡ଼ରେ ହେଇଗଲା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଏହାକୁ ଆମେ ସମ୍ପୂର୍ଣ୍ଣ ଭାବେ ଅଲଗା ଅଲଗା ଭାବରେ ବୁଝିବା, ଠିକ୍ ଅଛି? ତାପରେ ଆମେ ବୁଝିବା ବର୍ତ୍ତମାନ କୋଷୀୟ ଶ୍ୱସନ କେଉଁ ଜାଗାରେ କେଉଁଟା କେଉଁଠି ସମ୍ପାଦିତ ହୋଇଥାଏ, ଏ ସାଇଟ୍ରିକ୍ ଅମ୍ଳ ଚକ୍ର କେଉଁଠି ହୁଏ, ଗ୍ଲାଇକୋଲାଇସିସ୍ ପ୍ରକ୍ରିୟା କେଉଁଠି ହୁଏ ଏବଂ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କେଉଁଠି ହୁଏ। ଆଦୌ ବ୍ୟସ୍ତ ହେବାର ନାହିଁ, ଆରାମସେ ଇଜିଲି ଆମେ ଏହାକୁ ବୁଝିବା। କେହି ବି ଡିପ୍ରେସ୍ ହେବ ନାହିଁ। ୱାର୍ଡ଼ ଗୁଡ଼ିକୁ ନୂଆ ଲାଗିପାରେ, କୌଣସି ଅସୁବିଧା ନାହିଁ। ଏହାକୁ ଆମେ ଆରାମସେ ସହଜରେ ଆରାମସେ ବୁଝିପାରିବା। ବୁଝିହେଲା ତ? ବର୍ତ୍ତମାନ ଆମେ ପଳେଇ ଆସିବା କୋଷୀୟ ଶ୍ୱସନର ଆଧାର ପାଖକୁ। ତ ପିଲାମାନେ, କୋଷୀୟ ଶ୍ୱସନର ଆଧାର ବୁଝିଲେ ଆମେ କ'ଣ ବୁଝିବା ନା କୋଷୀୟ ଶ୍ୱସନ ବା ଶ୍ୱସନ ପ୍ରକ୍ରିୟା କାହା ଭିତରେ ସମ୍ପାଦିତ ହୋଇଥାଏ? ମୁଁ କହିସାରିଲିଣି, ଶ୍ୱସନ ପ୍ରକ୍ରିୟା କୋଷ ଭିତରେ ସମ୍ପାଦିତ ହୋଇଥାଏ। ତ ଏହି କୋଷ ଭିତରେ ବା ଏହି କୋଷ ବିଷୟରେ ବର୍ତ୍ତମାନ ଆମେ ଟିକେ ଭଲ ଭାବରେ ବୁଝିବା। ତ କୋଷ ବିଷୟରେ ତୁମେମାନେ ଅଲରେଡ଼ି ନବମ ଶ୍ରେଣୀରେ ଠିକ୍ ଭାବରେ ଜାଣିସାରିଲଣି, କୋଷର ବିଭିନ୍ନ ଅଙ୍ଗିକା ବିଷୟରେ ବି ପଢ଼ିଛ। ତ ଆମେ ଏହାକୁ ଆଉ ଟିକେ ଭଲ ଭାବରେ ବୁଝି ନେବା। ତ ଏ ଯେଉଁ କୋଷ ଦେଖୁଛ, ଏଇ କୋଷ ଭିତରେ ରସପୂର୍ଣ୍ଣ ଅଂଶ ଚାରିଆଡ଼େ ଘେରି ହେଇ ରହିଥାଏ। କୋଷ ଭିତରେ କ'ଣ ଥାଏ? ପାଣି ଭଳିଆ କ'ଣ ହେଇଥାଏ ନା ଚାରିଆଡ଼େ ରସପୂର୍ଣ୍ଣ ଅଂଶ ରହିଥାଏ। ଏହି ରସକୁ କ'ଣ କୁହାଯାଏ ନା କୋଷ ଜୀବକ ବା ସାଇଟୋପ୍ଲାଜମ କୁହାଯାଏ। ଏହି ଯେଉଁ କୋଷ ରହିଛି, କୋଷ ଭିତରେ ଥିବା ରସଟିକୁ କ'ଣ କୁହାଗଲା? କୋଷ ଜୀବକ ବା ସାଇଟୋପ୍ଲାଜମ। ତ ପିଲାମାନେ, ଟିକେ ମନେ ପକାଅ, ଆମେ ଯେଉଁ କହିଥିଲେ କୋଷୀୟ ଶ୍ୱସନ କେତୋଟି ପର୍ଯ୍ୟାୟରେ ହୋଇଥାଏ? ତିନୋଟି ପର୍ଯ୍ୟାୟରେ। କ'ଣ କ'ଣ ନା ଆମର ଗ୍ଲାଇକୋଲାଇସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର ଏବଂ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଯେଉଁ ଗ୍ଲାଇକୋଲାଇସିସ୍ ପ୍ରକ୍ରିୟାଟି ରହିଛି, ସେଇ ଗ୍ଲାଇକୋଲାଇସିସ୍ ପ୍ରକ୍ରିୟାଟି ସମ୍ପାଦିତ ହୋଇଥାଏ ଏହି କୋଷ ଜୀବକରେ। ଏ କୋଷ ଜୀବକ କେଉଁଠି ଅଛି? କୋଷ ଭିତରେ ପୁରା ରସପୂର୍ଣ୍ଣ ଅଂଶ ରହିଛି। ସେଇ ରସପୂର୍ଣ୍ଣ ଅଂଶକୁ କୋଷ ଜୀବକ କହିଲେ। ତ ଏହି କୋଷ ଜୀବକ ମଧ୍ୟରେ ସମ୍ପାଦିତ ହୋଇଥାଏ କ'ଣ ନା ଗ୍ଲାଇକୋଲାଇସିସ୍ ପ୍ରକ୍ରିୟା। ତ ଏହି କୋଷ ଜୀବକକୁ ଆବୃତ କରି ରଖିଥିବା ଏଇ ଯେଉଁ ଝିଲ୍ଲି ରହିଛି, ଏହି ଝିଲ୍ଲିଟିର ନାଁ ହେଲା କୋଷ ଝିଲ୍ଲି ବା ସେଲ୍ କ'ଣ ମେମ୍ବ୍ରେନ୍ ବୋଲି ତାକୁ କହିବା, ଯେଉଁଟାକି ଆମର କୋଷ ଝିଲ୍ଲି। ଏହା ଆମର ଏଇ ରସଟିକୁ ଆବୃତ କରି ରଖିଥାଏ। ଆଉ ଏଇ ରସ ଭିତରେ କେଉଁ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ? ଗ୍ଲାଇକୋଲାଇସିସ୍ ପ୍ରକ୍ରିୟା। ତାପରେ ଏହି ରସ ଭିତରେ ଅନେକ ପ୍ରକାର ଅଙ୍ଗିକାମାନଙ୍କୁ ଆମେ ଦେଖିବାକୁ ପାଇବା, ଯେଉଁଟାକୁ ସେଲ୍ କ'ଣ ଅର୍ଗାନ୍ସ ବୋଲି ଆମେ କହିବା। ତ ବିଭିନ୍ନ ଅଙ୍ଗିକାମାନଙ୍କ ଭିତରୁ ଏଇଠି ଗୋଟେ ଅଙ୍ଗିକା, ଯାହାକୁ ମାଇଟୋକଣ୍ଡ୍ରିଆ କୁହାଯାଏ। ମାଇଟୋକଣ୍ଡ୍ରିଆ ବିଷୟରେ ମଧ୍ୟ ତୁମେ ନବମରେ କିଛିଟା ଧାରଣା ପାଇଥିଲ, ସିଲିଣ୍ଡର ଆକୃତିର, କାକୁଡ଼ି ଆକୃତିର। ବୁଝିହେଲା? ତ ଏଇ ଯେଉଁ ମାଇଟୋକଣ୍ଡ୍ରିଆ ରହିଛି, ମାଇଟୋକଣ୍ଡ୍ରିଆକୁ ଟିକେ ଭଲ ଭାବରେ ଆମେ ଜୁମ୍ କରିକି ଦେଖିବା। ମାଇଟୋକଣ୍ଡ୍ରିଆ ଭିତରେ କ'ଣ ଅଛି? ମାଇଟୋକଣ୍ଡ୍ରିଆର ଯେଉଁ ଆବରଣ ଝିଲ୍ଲି ରହିଛି, ସେଇଟା ଦୁଇ ସ୍ତରୀୟ। କେତେ ସ୍ତରୀୟ? ଦୁଇ ସ୍ତରୀୟ। ବାହାର ସ୍ତର ଗୋଟେ ଝିଲ୍ଲି, ଭିତର ସ୍ତର ଗୋଟେ ଝିଲ୍ଲି। ମାଇଟୋକଣ୍ଡ୍ରିଆର ଯେଉଁ ଭିତରେ ଗୋଟେ ରସପୂର୍ଣ୍ଣ ଅଂଶ ଅଛି, ଯେମିତି ଆମେ ଦେଖିଲେ କୋଷ ଭିତରେ ଗୋଟେ ରସ ଅଛି, ଯାହା ନାଁ ହେଲା କ'ଣ? କୋଷ ଜୀବକ, ଯେଉଁଥିରେ କେଉଁ ପ୍ରକ୍ରିୟା ସମ୍ପାଦିତ ହୁଏ? ଗ୍ଲାଇକୋଲାଇସିସ୍। ମାଇଟୋକଣ୍ଡ୍ରିଆ ଭିତରେ ଯେଉଁ ରସପୂର୍ଣ୍ଣ ଅଂଶ ରହିଛି, ତାହାକୁ ଆମେ ମ୍ୟାଟ୍ରିକ୍ସ ବୋଲି କହିବା। କ'ଣ କହିବା? ମ୍ୟାଟ୍ରିକ୍ସ। ତ ପିଲାମାନେ, ମାଇଟୋକଣ୍ଡ୍ରିଆ ମଧ୍ୟରେ ଥିବା ରସପୂର୍ଣ୍ଣ ଅଂଶକୁ କ'ଣ କହିବା? ମ୍ୟାଟ୍ରିକ୍ସ ବୋଲି କହିବା। ତ ଏହି ମ୍ୟାଟ୍ରିକ୍ସରେ କେଉଁ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ? ସାଇଟ୍ରିକ୍ ଅମ୍ଳ ଚକ୍ର। ମନେ ରହିଲା ପିଲାମାନେ? ତିନୋଟି ପର୍ଯ୍ୟାୟ ଶ୍ୱସନ। କେତୋଟି ପର୍ଯ୍ୟାୟ? ତିନୋଟି ପର୍ଯ୍ୟାୟ। କ'ଣ କ'ଣ? ଗ୍ଲାଇକୋଲାଇସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଗ୍ଲାଇକୋଲାଇସିସ୍ କେଉଁଠି ହୁଏ? କୋଷର କୋଷ ଜୀବକରେ। ସାଇଟ୍ରିକ୍ ଅମ୍ଳ ଚକ୍ର କେଉଁଠି ହୁଏ? କୋଷ ଜୀବକ ଭିତରେ ଥିବା ମାଇଟୋକଣ୍ଡ୍ରିଆ, ମାଇଟୋକଣ୍ଡ୍ରିଆ ମଧ୍ୟରେ ଯେଉଁ ରସପୂର୍ଣ୍ଣ ଅଂଶ ରହିଲା, କ'ଣ ମ୍ୟାଟ୍ରିକ୍ସ ରହିଛି, ମ୍ୟାଟ୍ରିକ୍ସ ମଧ୍ୟରେ ହୋଇଥାଏ କ'ଣ ଆମର ସାଇଟ୍ରିକ୍ ଅମ୍ଳ ଚକ୍ର। ଠିକ୍ ତାପରେ ଆମେ ପଳେଇବା, ଯେଉଁ ମାଇଟୋକଣ୍ଡ୍ରିଆ ରହିଛି, ଦୁଇଟି ଝିଲ୍ଲି ରହିଛି, ବହିସ୍ତର ଝିଲ୍ଲି, ଅନ୍ତଃସ୍ତର ଝିଲ୍ଲି। ଏଇ ଅନ୍ତଃସ୍ତର ଝିଲ୍ଲିଟି ଭିତରକୁ ଦେଖ ମୋଡ଼ି ହୋଇ ଆଙ୍ଗୁଳି ଭଳି ହୋଇଛି। ଏହି ଆଙ୍ଗୁଳିକୁ କ୍ରିଷ୍ଟା ବୋଲି କହିବା। କ'ଣ କହିବା? କ୍ରିଷ୍ଟା ବା କ୍ରିଷ୍ଟି ବୋଲି ବି କୁହନ୍ତି। ବୁଝିହେଲା? ଏଇ ଆଙ୍ଗୁଳିକୁ କ'ଣ କୁହାଗଲା? କ୍ରିଷ୍ଟି। ତ ଏଇ ଯେଉଁ ଦୁଇଟି ଝିଲ୍ଲି ରହିଲା, ଏଇ ଦୁଇଟି ଝିଲ୍ଲି ଭିତରୁ ଯେଉଁ ଅନ୍ତଃସ୍ତର ଝିଲ୍ଲି ରହିଲା, ଏଇ ଅନ୍ତଃସ୍ତର ଝିଲ୍ଲିରେ ସମ୍ପାଦିତ ହୋଇଥାଏ କ'ଣ? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ବୁଝିହେଲା? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କ'ଣ ଆମେ ସମସ୍ତେ ଜାଣିସାରିଲେଣି। କୋଷୀୟ ଶ୍ୱସନକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି ବା ତିନୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି: ଗ୍ଲାଇକୋଲାଇସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଗ୍ଲାଇକୋଲାଇସିସ୍ କେଉଁଠାରେ ସମ୍ପାଦିତ ହୋଇଥାଏ? କୋଷ ଜୀବକରେ। ସାଇଟ୍ରିକ୍ ଅମ୍ଳ ଚକ୍ର କେଉଁଠି ସମ୍ପାଦିତ ହୋଇଥାଏ? ମାଇଟୋକଣ୍ଡ୍ରିଆର ରସପୂର୍ଣ୍ଣ ଅଂଶ ମ୍ୟାଟ୍ରିକ୍ସରେ। ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କେଉଁଠି ସମ୍ପାଦିତ ହୋଇଥାଏ? ମାଇଟୋକଣ୍ଡ୍ରିଆର ଅନ୍ତଃସ୍ତର ଝିଲ୍ଲିରେ। ବୁଝିହେଲା ପିଲାମାନେ? ତ ବର୍ତ୍ତମାନ ଆମେ ଜାଣିଗଲେ ଏଇ ଯେଉଁ କୋଷୀୟ ଶ୍ୱସନ ରହିଛି, କୋଷୀୟ ଶ୍ୱସନର ଭିନ୍ନ ଭିନ୍ନ ଯେଉଁ ଷ୍ଟେଜ୍ ରହିଲା, ପର୍ଯ୍ୟାୟ ରହିଲା। ପ୍ରଥମ ପର୍ଯ୍ୟାୟଟି କ'ଣ? ଗ୍ଲାଇକୋଲାଇସିସ୍। କେଉଁଠି ସମ୍ପାଦିତ ହୁଏ? କୋଷ ଜୀବକରେ ବା ସାଇଟୋପ୍ଲାଜମ। ତାପରେ ରହିଲା ଦ୍ୱିତୀୟ ପର୍ଯ୍ୟାୟ କ'ଣ? ସାଇଟ୍ରିକ୍ ଅମ୍ଳ ଚକ୍ର। ସାଇଟ୍ରିକ୍ ଅମ୍ଳ ଚକ୍ର କେଉଁଠି ସମ୍ପାଦିତ ହୁଏ? ମାଇଟୋକଣ୍ଡ୍ରିଆ ଭିତରେ ଥିବା ମ୍ୟାଟ୍ରିକ୍ସରେ। ଥାର୍ଡ଼, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କେଉଁଠାରେ ସମ୍ପାଦିତ ହୋଇଥାଏ? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କେଉଁଠି? ମାଇଟୋକଣ୍ଡ୍ରିଆର ଅନ୍ତଃସ୍ତର ଝିଲ୍ଲି ମଧ୍ୟରେ ସମ୍ପାଦିତ ହୋଇଥାଏ। ଆଶା କରୁଛି ସମସ୍ତେ ଏତିକି ଭଲ ଭାବରେ ବୁଝିପାରୁଥିବ। ତାପରେ ଆମେ ଧୀରେ ଧୀରେ କରିକି ତିନୋଟି ପର୍ଯ୍ୟାୟ ଭିତରୁ ପ୍ରଥମ ପର୍ଯ୍ୟାୟରେ ଯିଏ ରହିଥିଲା ଗ୍ଲାଇକୋଲାଇସିସ୍, ତାକୁ ଟିକେ ସଂକ୍ଷେପରେ ଭଲ ଭାବରେ ଆଲୋଚନା କରିବା। ତ ପିଲାମାନେ ଦେଖ, ଗ୍ଲାଇକୋଲାଇସିସ୍ ପ୍ରକ୍ରିୟା। ଏହି ଗ୍ଲାଇକୋଲାଇସିସ୍ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ କେଉଁଠି ନା କୋଷ ଜୀବକରେ ଏହା ସମ୍ପାଦିତ ହୋଇଥାଏ। ଏହି ଗ୍ଲାଇକୋଲାଇସିସ୍ ପ୍ରକ୍ରିୟା କାହିଁକି, ଏହାର ନାଁ ଗ୍ଲାଇକୋଲାଇସିସ୍ କାହିଁକି ହେଲା? କାରଣ ଗ୍ଲୁକୋଜର ଏଠି କ'ଣ ଘଟୁଛି ନା ଗ୍ଲୁକୋଜଟା ଧୀରେ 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 ଭାଙ୍ଗୁଛି। ଭାଙ୍ଗିକି କ'ଣ ମିଳିବ? ଶକ୍ତି ମିଳିବ। ବୁଝିହେଉଛି ନା ନାହିଁ? ତ ଗ୍ଲୁକୋଜ ଭାଙ୍ଗୁଥିବାରୁ ଏହାର ନାଁ ହେଲା ଗ୍ଲାଇକୋଲାଇସିସ୍। ଏହି ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୁଏ? କୋଷ ମଧ୍ୟରେ ଯେଉଁ ତରଳ ରସ ରହିଛି, କୋଷ ଜୀବକ, ସେଇଠାରେ ହିଁ ସମ୍ପାଦିତ ହୋଇଥାଏ। ତ ଏଇ ଯେଉଁ ପ୍ରକ୍ରିୟା ରହିଛି, ଏହା ଦୁଇଟି ପର୍ଯ୍ୟାୟରେ ହୁଏ। ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ ଆମେ ଜାଣିବା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୁଏ ଆମେ ଜାଣିବା। ବୁଝିହେଲା? ତ ପଳେଇ ଆସିବା ପ୍ରଥମ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ କ'ଣ ହୋଇଥାଏ? ଏଇ ଯେଉଁ ଗ୍ଲୁକୋଜ ଅଣୁ ରହିଛି, ଯାହାର ସଂକେତ କ'ଣ? C6H12O6। ଏହି ଗ୍ଲୁକୋଜ ଅଣୁ କ'ଣ କରିଥାଏ ନା ATP ଗ୍ରହଣ କରେ। ATP କ'ଣ? ATP ହେଉଛି ଆମ ଶରୀରରେ ଥିବା ଶକ୍ତି ମୁଦ୍ରା, ଯେଉଁଥିରେ ଶକ୍ତି ଷ୍ଟୋର୍ ହେଇକି ରହିଥାଏ। ଆମ ଶରୀରରେ ଆଗରୁ ଅଲରେଡ଼ି ATP ଥାଏ। ତ କିଛି ପରିମାଣର ATPକୁ ଗ୍ରହଣ କରି ଏଇ ଗ୍ଲୁକୋଜ କ'ଣ ହେଇଯାଏ ନା ଭାଙ୍ଗିକି ଦୁଇଟି 3 କାର୍ବନଯୁକ୍ତ ସରଳ ଶର୍କରାରେ ତିଆରି ପରିଣତ ହୁଏ। ଆମର ଗ୍ଲୁକୋଜଟା କେତେ କାର୍ବନ ବିଶିଷ୍ଟ? 6 କାର୍ବନ ବିଶିଷ୍ଟ। ଏଥିରେ ଥିବା 6 କାର୍ବନ ଦୁଇ ଭାଗ ହେଇଗଲା, C3 C3, ମାନେ ଦୁଇଟି 3 କାର୍ବନ ବିଶିଷ୍ଟ ସରଳ ଶର୍କରାରେ ପରିଣତ ହେଲା। ସରଳ ଶର୍କରାରେ ପରିଣତ ହେବା ପାଇଁ ସେ କ'ଣ ଗ୍ରହଣ କରିଥିଲା? ATP ଅଣୁ ଗ୍ରହଣ କରିଥିଲା। ବୁଝିହେଲା? ତ ଏଇ ଯେଉଁ ସରଳ ଶର୍କରା ଦୁଇଟି ପ୍ରସ୍ତୁତ ହେଲା, ଏ ସରଳ ଶର୍କରା କେତେ କାର୍ବନ ବିଶିଷ୍ଟ? 3 କାର୍ବନ ବିଶିଷ୍ଟ। ଗ୍ଲୁକୋଜ ଥିଲା 6 କାର୍ବନ ବିଶିଷ୍ଟ, ଇଏ ହେଇଗଲେ 3 କାର୍ବନ ବିଶିଷ୍ଟ। ତାପରେ ଇଏ ସରିଗଲା ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ଘଟଣା ଘଟେ ନା ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ସରଳ ଶର୍କରା ଦୁଇଟି ରହିଲା, କେତେ କାର୍ବନ ବିଶିଷ୍ଟ? 3 କାର୍ବନ ବିଶିଷ୍ଟ। ଏହି ସରଳ ଶର୍କରା ଦୁଇଟି ପରିବର୍ତ୍ତିତ ହେଇକି ହେଇଯାଏ କ'ଣ ନା ଦୁଇଟି 3 କାର୍ବନ ବିଶିଷ୍ଟ ପାଇରୁଭିକ ଅମ୍ଳ। କେଉଁଥିରେ ପରିଣତ ହୁଏ ନା ଦୁଇଟି 3 କାର୍ବନ ବିଶିଷ୍ଟ ପାଇରୁଭିକ ଅମ୍ଳ। ଏହା ସୃଷ୍ଟି ହେବା ସହିତ ସୃଷ୍ଟି ହୋଇଥାଏ କ'ଣ? ATP ଏବଂ NADH2। ବୁଝିହେଲା? ତ ପ୍ରଥମ ପର୍ଯ୍ୟାୟରେ କ'ଣ ହେଲା? ପ୍ରଥମ ପର୍ଯ୍ୟାୟରେ ଗ୍ଲୁକୋଜ ଅଣୁଟି ATP ଗ୍ରହଣ କଲା। ATP ଗ୍ରହଣ କରିକି କ'ଣ କଲା? ଦୁଇଟି 3 କାର୍ବନ ବିଶିଷ୍ଟ ସରଳ ଶର୍କରା ତିଆରି କରିଥିଲା। ପ୍ରଥମ ପର୍ଯ୍ୟାୟ ସରିଗଲା। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେଲା ନା ଏ ଯେଉଁ ଦୁଇଟି 3 କାର୍ବନ ବିଶିଷ୍ଟ ସରଳ ଶର୍କରା ଅଣୁ ଥିଲା, ସେ 3 କାର୍ବନ ବିଶିଷ୍ଟ ସରଳ ଶର୍କରା ଅଣୁ କ'ଣ ହେଲା ନା ଦ୍ୱିତୀୟ ପର୍ଯ୍ୟାୟରେ ଦୁଇଟି 3 କାର୍ବନ ବିଶିଷ୍ଟ ପାଇରୁଭିକ ଅମ୍ଳରେ ପରିଣତ ହୋଇଗଲା। ତା ସହିତ ATP ସୃଷ୍ଟି ହେଲା ଏବଂ NADH2 ସୃଷ୍ଟି ହେଲା। NADH2 କ'ଣ ପିଲାମାନେ ନା ଏହା ହେଉଛି ନିକୋଟିନାମାଇଡ୍ ଆଡେନାଇନ୍। ବୁଝିହେଲା? NAD, nicotinamide adenine dinucleotide. ଏହାକୁ ବିଜାରିତ କୁହାଯାଏ। କାହିଁକି ବିଜାରିତ? କାରଣ ଏଥିରେ ହାଇଡ୍ରୋଜେନ୍ ଲାଗିଛି। ଆମେ ସମସ୍ତେ ଜାଣିଛନ୍ତି, ହାଇଡ୍ରୋଜେନ୍ ଯାହା ସହିତ ଯୋଗ ହୋଇଯିବ ତାକୁ ବିଜାରିତ ହେଲା ବୋଲି କୁହାଯିବ, ଅମ୍ଳଜାନ ଯୋଗ ହେଲେ ତାହାକୁ ଜାରିତ ହେଲା ବୋଲି କୁହାଯିବ। ତ ଏଠି ଯେହେତୁ ହାଇଡ୍ରୋଜେନ୍ ଲାଗିଛି NAD ସହିତ, NADH ହେଇଯାଇଛି, ତେଣୁ ଏହାକୁ ବିଜାରିତ ସହକାରକ ବୋଲି କୁହାଯାଇଥାଏ। ତ ପିଲାମାନେ, ଆମେ କ'ଣ ଜାଣିଲେ? ଗ୍ଲାଇକୋଲାଇସିସ୍ ପ୍ରକ୍ରିୟାରେ କ'ଣ ସୃଷ୍ଟି ହେଲା? ATP ସୃଷ୍ଟି ହେଲା ଏବଂ ଶକ୍ତି ସମ୍ପନ୍ନ NADH2 ସୃଷ୍ଟି ହୋଇଥିଲା। କେଉଁ ପର୍ଯ୍ୟାୟରେ ଏହା ସୃଷ୍ଟି ହେଲା ନା ଗ୍ଲାଇକୋଲାଇସିସ୍ର ଦ୍ୱିତୀୟ ପର୍ଯ୍ୟାୟରେ ସୃଷ୍ଟି ହେଲା। ବୁଝିହେଲା? ତ ଆଉ କିଛି ପ୍ରଶ୍ନ ଦେଖ, ମୁଁ ପଚାରୁଛି। ପ୍ରଥମ ପର୍ଯ୍ୟାୟରେ କ'ଣ ଘଟଣା ଘଟିଥିଲା ନା ଗ୍ଲୁକୋଜ ଅଣୁ ATP ଗ୍ରହଣ କଲା। ATP ଗ୍ରହଣ କରିକି କେଉଁଥିରେ ପରିଣତ ହେଲା? ଦୁଇଟି 3 କାର୍ବନ ବିଶିଷ୍ଟ ସରଳ ଶର୍କରା। ଏଇଟା ହେଲା ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେଲା? ଏଇ ଯେଉଁ ଦୁଇଟି 3 କାର୍ବନ ବିଶିଷ୍ଟ ସରଳ ଶର୍କରା ରହିଲା, ସିଏ ପୁଣି କ'ଣ ହେଲା ନା ଦୁଇଟି 3 କାର୍ବନ ବିଶିଷ୍ଟ ପାଇରୁଭିକ ଅମ୍ଳରେ ପରିଣତ ହୋଇଗଲା। ତା ସହିତ ସୃଷ୍ଟି କଲା କ'ଣ? NADH2 ଏବଂ ATP। ଏହା ହିଁ ହୋଇଥାଏ ଆମର ଗ୍ଲାଇକୋଲାଇସିସ୍ ପ୍ରକ୍ରିୟାରେ। ତ ପିଲାମାନେ, ଆମେମାନେ ଜାଣିସାରିଲେ ବର୍ତ୍ତମାନ ଗ୍ଲାଇକୋଲାଇସିସ୍ ପ୍ରକ୍ରିୟାରେ ଯେଉଁ ସମ୍ପାଦିତ ହେଲା, ଗ୍ଲାଇକୋଲାଇସିସ୍ ପ୍ରକ୍ରିୟାରେ ଆମର କ'ଣ ସୃଷ୍ଟି ହେଲା ନା ଦୁଇଟି 3 କାର୍ବନ ବିଶିଷ୍ଟ ପାଇରୁଭିକ ଅମ୍ଳ ସୃଷ୍ଟି ହେଲା, ତା ସହିତ NADH2 ଏବଂ କ'ଣ ନା ଆମର ATP ସୃଷ୍ଟି ହେଲା। ତ ପିଲାମାନେ, ଏଇ ଯେଉଁ ଦୁଇଟି 3 କାର୍ବନ ବିଶିଷ୍ଟ ପାଇରୁଭିକ ଅମ୍ଳ ସୃଷ୍ଟି ହେଲା, ଏଇ ପାଇରୁଭିକ ଅମ୍ଳ ବର୍ତ୍ତମାନ ଖୋଜିବ କି ପ୍ରକାର ପରିବେଶ ତାକୁ ମିଳୁଛି। ତିନି ପ୍ରକାର ପରିବେଶ ଏଠାରେ ତାକୁ ମିଳିଥାଏ। ଆମ ଶରୀରରେ ଅମ୍ଳଜାନ ରହିଥାଏ। ତ ଅମ୍ଳଜାନ ଆବଶ୍ୟକ ହେଲେ କ'ଣ ହୋଇଥାଏ? ସିଏ କେଉଁଥିରେ ପରିଣତ ହୁଏ? ଯଦି ତାକୁ ଅମ୍ଳଜାନ ନ ମିଳିଲା ତ ସେ କେଉଁଥିରେ ପରିଣତ ହୁଏ? କିମ୍ବା ଆଉ ଗୋଟେ ପରିସ୍ଥିତି ହେଉଛି କ'ଣ? ଅମ୍ଳଜାନ ମିଳେ, କିନ୍ତୁ ଯେତିକି ଆବଶ୍ୟକ ସେତିକି ଅମ୍ଳଜାନ ମିଳେ ନାହିଁ, ତାକୁ କୁହାଯାଏ ଅମ୍ଳଜାନ ଅଭାବର ପରିସ୍ଥିତି। ତିନୋଟି ପରିସ୍ଥିତି ଏଠାରେ ସୃଷ୍ଟି ହୁଏ। ତେଣୁକରି ବର୍ତ୍ତମାନ ଆମେ ବୁଝିବା ପାଇରୁଭିକ ଅମ୍ଳର ପରିବେଶ ଅନୁଯାୟୀ କାର୍ଯ୍ୟକାରିତା। ତ ପାଇରୁଭିକ ଅମ୍ଳ ପ୍ରଥମେ ଦେଖ, ଅମ୍ଳଜାନ ଅନୁପସ୍ଥିତିରେ ଏଠି ଲେଖିଛି। ତ ଇଷ୍ଟମାନଙ୍କୁ ଅମ୍ଳଜାନ ବିନା, ବୁଝିହେଲା, ଅମ୍ଳଜାନର ଅନୁପସ୍ଥିତିରେ ସେମାନେ ଶ୍ୱସନ କରନ୍ତି। କ'ଣ କରନ୍ତି ନା, ଏ ଯେଉଁ 3 କାର୍ବନ ବିଶିଷ୍ଟ ପାଇରୁଭିକ୍ ଅମ୍ଳ ରହିଛି, ତାକୁ ସିଏ ପରିଣତ କରିଦିଅନ୍ତି ଇଥାନଲ୍ ବା ସୁରାସାରରେ। ତ ଆମେ ସମସ୍ତେ ମନେ ପକାଅ, ଅଷ୍ଟମ ଶ୍ରେଣୀରେ ପଢ଼ିଥିଲେ କ'ଣ? ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ କରାଯାଏ। ଇଥାନଲ୍ ଯାହା, ସୁରାସାର ସେଇଆ। ତ ଇଷ୍ଟ ଦ୍ୱାରା କ'ଣ କରାଗଲା? ଶର୍କରାରୁ। ଶର୍କରା କାହିଁକି? ଏଇଟା ଯେଉଁ ଅଛି କ'ଣ ପାଇରୁଭିକ୍ ଅମ୍ଳ, କେଉଁଥିରୁ ଆସିଛି? ଶର୍କରାରୁ ଭାଙ୍ଗିକି ଆସିଛି। ତ ଇଷ୍ଟ ଦ୍ୱାରା ଶର୍କରାରୁ କ'ଣ ପ୍ରସ୍ତୁତ କରାଗଲା? ସୁରାସାର ପ୍ରସ୍ତୁତ କରାଗଲା। ଏହାକୁ କିଣ୍ୱନ ପଦ୍ଧତି କୁହାଯାଉଥିଲା। ଲୁଇ ପାଶ୍ଚର ଏହାକୁ ଆବିଷ୍କାର କରିଥିଲେ, ମନେ ଥିବ ସବୁ ପିଲାଙ୍କର। ତ ଏଇ ଯେଉଁ ରହିଛି ଇଥାନଲ୍ ଯେଉଁ ରହିଛି, ବୁଝିହେଲା, ଏଇଟା କେତେବେଳେ ସୃଷ୍ଟି ହେବ ନା ଇଷ୍ଟ କୋଷରେ ହେବ, ଯେତେବେଳେ ଅମ୍ଳଜାନ ନଥିବ, ଅମ୍ଳଜାନର ଅନୁପସ୍ଥିତିରେ, ଯାହାକି ଆମର କ'ଣ ବାୟୁ ଅପଜୀବୀ ଶ୍ୱସନ। ତ ଏଠି ପ୍ରଶ୍ନ ଆସୁଛି କ'ଣ? ଇଥାନଲ୍ ଯେଉଁ ରହିଛି, ଏହା କେତେ କାର୍ବନ ବିଶିଷ୍ଟ? 2 କାର୍ବନ ବିଶିଷ୍ଟ। କେତେବେଳେ ଇଥାନଲ୍ ସୃଷ୍ଟି ହୁଏ ନା ଯେତେବେଳେ ଅମ୍ଳଜାନ ନଥାଏ। କେଉଁଠି ହୁଏ ନା ଇଷ୍ଟ କୋଷରେ ଏହା ସମ୍ପାଦିତ ହୋଇଥାଏ। ବୁଝିହେଲା? ଏହା ସହିତ ଅଙ୍ଗାରକାମ୍ଳ ବି ମିଳେ ଆଉ ଶକ୍ତି ମିଳେ। ଆଉ ଏ ଶକ୍ତିର ପରିମାଣ ହେଉଛି ବହୁତ କମ୍। ତ ଇଷ୍ଟକୁ ବହୁତ କମ୍ ଶକ୍ତି ଦରକାର, କାରଣ ସେ ଗୋଟେ ଏକକୋଷୀ ପ୍ରାଣୀ। ବୁଝିହେଲା? ବହୁତ କମ୍ ଶକ୍ତିରେ ସେ ନିଜର ଚଳପ୍ରଚଳ କରିପାରେ। ସବା ତଳକୁ ପଳେଇ ଆସିବା। ଦେଖ, 3 ନମ୍ବର, ତାପରେ 2 ନମ୍ବରକୁ ବୁଝିବା। 3 ନମ୍ବର ହେଲା ଅମ୍ଳଜାନ ଉପସ୍ଥିତି, ଯେଉଁଟା ଆମମାନଙ୍କ ଶରୀରରେ ଘଟିଥାଏ। ତ ଆମର ପାଇରୁଭିକ୍ ଅମ୍ଳ ଯେତେବେଳେ କ'ଣ ହେଇଯାଏ ନା ସୃଷ୍ଟି ହୋଇଯାଏ, ତାପରେ ଆମ ପାଖରେ ଅମ୍ଳଜାନ ସଫିସିଏଣ୍ଟ ଥାଏ। ତ ଅମ୍ଳଜାନ ପାଇଲା ପରେ ଏଇ ପାଇରୁଭିକ୍ ଅମ୍ଳ କ'ଣ କରିଥାଏ ନା ଭାଙ୍ଗିକି ଅଙ୍ଗାରକାମ୍ଳ, ଜଳ ଏବଂ ଶକ୍ତି ପ୍ରଦାନ କରିଥାଏ, ଯେଉଁଟାକି 38ଟା ATP ଆମ ବଡି ପାଇଁ ନିହାତି ଦରକାର। ବୁଝିହେଲା? ତ ଯେତେବେଳେ ଅମ୍ଳଜାନ ମିଳିଯାଏ ଉପସ୍ଥିତିରେ, ଯାହାକୁ ଆମେ ବାୟୁ ଉପଜୀବୀ ଶ୍ୱସନ ବୋଲି କୁହନ୍ତି, ସେଥିରେ କ'ଣ ସୃଷ୍ଟି ହେଲା? ଅଙ୍ଗାରକାମ୍ଳ, ଜଳ ଏବଂ ଶକ୍ତି। ବୁଝିହେଲା? କିନ୍ତୁ ଯେଉଁ ମଝିଟା ରହିଲା, ଅମ୍ଳଜାନର ଅଭାବ କେତେବେଳେ ଦେଖାଯାଏ? ତ ପିଲାମାନେ ସମସ୍ତେ ଦେଖିଥିବ, ଆମେ କିଛି ଗୋଟେ କାମ କଲା ପରେ, ଧର ରନିଂ ସମସ୍ତେ କରୁଥିବ, ଦୌଡ଼ା ଦୌଡ଼ି। ତ ଯେଉଁ ଦୌଡ଼ା ଦୌଡ଼ି କରିବା ସମୟରେ ଆମେ କିଛି ସମୟ ଦୌଡ଼ିଲା ପରେ ଥକି ଯାଉ ଆଉ ଜୋରରେ ନିଶ୍ୱାସ ନେଉ। କାହିଁକି ଜୋରରେ ନିଶ୍ୱାସ ନେଉ? ଏହାର କାରଣ ହେଲା ଆମ ବଡ଼ିକୁ ପ୍ରବଳ ଅମ୍ଳଜାନ ଦରକାର, କିନ୍ତୁ ଆମେ ଦେଇପାରୁନାହୁଁ। ତ ଜୋର ଜୋରରେ ଆମେ ନିଶ୍ୱାସ ନେଉଛୁ। ଏମିତି ଗୋଟେ ପରିସ୍ଥିତି ଆସିବ ଯେତେବେଳେ ଆମେ ଥକି ଯାଆନ୍ତି, କାରଣ ଆମ ବଡ଼ିକି ପ୍ରଚୁର ଆମାଉଣ୍ଟର ଅମ୍ଳଜାନ ଦରକାର, କିନ୍ତୁ ଆମେ ଦେଇପାରୁନାହୁଁ। ଯେହେତୁ ନ ଦେଇପାରୁଛୁ, ଶକ୍ତି ସୃଷ୍ଟି ହୋଇପାରେ ନାହିଁ, ଆମ ବଡି ଧୀରେ ଧୀରେ ଥକିଯାଏ। ବୁଝିହେଲା? ତ ଠିକ୍ ଏହି ସମୟରେ ଏହି ପ୍ରକାର ଶ୍ୱସନ ଘଟିଥାଏ। କ'ଣ? ଅମ୍ଳଜାନ ଅଭାବଜନିତ ଶ୍ୱସନ। ତ କ'ଣ ହୁଏ? ଏହା ହୁଏ ପେଶୀ କୋଷରେ। ତ ଯେତେବେଳେ ତୁମେ ଦେଖିବ କିଛି ପିଲାମାନେ ବ୍ୟାୟାମ କରୁଥାନ୍ତି, ଡମ୍ବଲ୍ସ ଉଠାନ୍ତି, ସେ ସମୟରେ କ'ଣ ହୁଏ ନା କୌଣସି ଜାଗା ଟିକେ କଷ୍ଟ ଲାଗେ, ପେନ୍ ହୁଏ। ଏହାର ମୁଖ୍ୟ କାରଣ ହେଉଛି ଲାକ୍ଟିକ୍ ଅମ୍ଳ ତିଆରି ହେଇଯାଏ। ଯେତେବେଳେ କୌଣସି ଗୋଟେ ଜାଗାରେ ଅମ୍ଳଜାନର ଅଭାବ ଦେଖାଯାଏ, ତ କ'ଣ ହୁଏ? ଏଇ ପାଇରୁଭିକ୍ ଅମ୍ଳ ଅଙ୍ଗାରକାମ୍ଳ ଜଳ ଶକ୍ତି ଦେବା ବଦଳରେ ସୃଷ୍ଟି କରିଦିଏ କ'ଣ? ଲାକ୍ଟିକ୍ ଅମ୍ଳ। ଆଉ ଲାକ୍ଟିକ୍ ଅମ୍ଳ ଯେଉଁ ଜାଗାରେ ସୃଷ୍ଟି ହୁଏ, ସେ ଜାଗାଟା ବାକୁଳା ବା କ୍ରାମ୍ପ ହେଇକି କ'ଣ ହୁଏ ନା ବଥା ହୁଏ, ଦରଜ ଲାଗେ। ବୁଝିହେଲା? ତ ଏଇ ଲାକ୍ଟିକ୍ ଅମ୍ଳ କେତେ କାର୍ବନ ବିଶିଷ୍ଟ? 3 କାର୍ବନ ବିଶିଷ୍ଟ। ତ ପିଲାମାନେ, ଆଉ ଥରେ ଦେଖ, ଏଇ ଯେଉଁ 3 କାର୍ବନ ବିଶିଷ୍ଟ ପାଇରୁଭିକ୍ ଅମ୍ଳ ରହିଲା, ପରିବେଶ ଅନୁଯାୟୀ କ'ଣ କ'ଣ ପରିବର୍ତ୍ତନ ହେଲା? ଯଦି ଅମ୍ଳଜାନ ନ ମିଳିଲା, ଅନୁପସ୍ଥିତିରେ ଇଷ୍ଟ କୋଷରେ କେଉଁଥିରେ ପରିଣତ ହେଲା? 2 କାର୍ବନ ବିଶିଷ୍ଟ ଇଥାନଲ ବା ସୁରାସାର, ଅଙ୍ଗାରକାମ୍ଳ ଓ ଶକ୍ତି, ଯେଉଁଥିରେ କମ୍ ପରିମାଣର ଶକ୍ତି ମିଳିଥାଏ। 2ରେ ପଳେଇ ଆସିଲା କ'ଣ? ଅମ୍ଳଜାନ ଅଭାବ, ଯେଉଁଟାକି ହୁଏ ପେଶୀ କୋଷରେ, ମାଂସପେଶୀ କୋଷରେ ଏହା ସମ୍ପାଦିତ ହୋଇଥାଏ। ଏଥିରେ ସୃଷ୍ଟି ହୁଏ କ'ଣ ନା କ'ଣ ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୋଇଥାଏ। ଲାକ୍ଟିକ୍ ଅମ୍ଳ କେତେ କାର୍ବନ ବିଶିଷ୍ଟ? 3 କାର୍ବନ ବିଶିଷ୍ଟ। ଏହା ଯେଉଁ ଜାଗାରେ ସୃଷ୍ଟି ହୁଏ, ସେ ଜାଗାଟା ବାକୁଳା ବା କ୍ରାମ୍ପ ହୋଇଯାଏ, ଆମକୁ ଟିକେ କଷ୍ଟ ଅନୁଭବ ହୋଇଥାଏ। ତା ସହିତ ଶକ୍ତି, ବୁଝିହେଲା, ଅଙ୍ଗାରକାମ୍ଳ ଶକ୍ତି ସୃଷ୍ଟି ହୋଇଥାଏ। ଶେଷରେ ଆମର ଯେଉଁ ଶ୍ୱସନ ହେଉଛି, ଯେଉଁଟାକି ମାଇଟୋକଣ୍ଡ୍ରିଆରେ ସମ୍ପାଦିତ ହୋଇଥାଏ ଆମ କୋଷର, ବୁଝିହେଲା? ତ କ'ଣ ହୋଇଥାଏ ଏଠି? ଅଙ୍ଗାରକାମ୍ଳ ମିଳେ ଆଉ କ'ଣ ଜଳ ମିଳିଥାଏ ଏବଂ ଶକ୍ତି ମିଳିଥାଏ। ବୁଝିହେଲା? ତ ପାଇରୁଭିକ୍ ଅମ୍ଳ କିପରି ଭାବରେ ଭାଗ ଭାଗ ହୋଇକି ପରିବେଶ ଅନୁଯାୟୀ କିପରି ଭାବରେ ଶ୍ୱସନ ହେଲା, ଆମେମାନେ ଜାଣିଲେ। ତ ପିଲାମାନେ, ତମ ସମସ୍ତଙ୍କୁ କହିଥିଲି ଭିଡ଼ିଓ ଶେଷରେ ତିନୋଟି ପ୍ରଶ୍ନ ପଚାରିବି। ତ ତିନୋଟି ପ୍ରଶ୍ନ ଭିତରୁ ପ୍ରଥମ ପ୍ରଶ୍ନ ମୋର ହେଉଛି, ଆମର ଯେଉଁ ସାଇଟ୍ରିକ୍ ଅମ୍ଳ ଚକ୍ର ରହିଛି, ସାଇଟ୍ରିକ୍ ଅମ୍ଳ ଚକ୍ର କେଉଁଠାରେ ସମ୍ପାଦିତ ହୋଇଥାଏ? ଦ୍ୱିତୀୟ ପ୍ରଶ୍ନ, ଗ୍ଲାଇକୋଲାଇସିସ୍ ପ୍ରକ୍ରିୟାରେ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ସୃଷ୍ଟି ହୋଇଥାଏ? ତାପରେ ତୃତୀୟ ପ୍ରଶ୍ନ ହେଉଛି କ'ଣ ନା ଆମର ଯେଉଁ କୋଷୀୟ ଶ୍ୱସନ ରହିଛି, କୋଷୀୟ ଶ୍ୱସନ କେତୋଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ? ଯେଉଁମାନଙ୍କୁ ଏ ପ୍ରଶ୍ନର ଉତ୍ତର ଆସିବ, କମେଣ୍ଟ ସେକ୍ସନରେ ମୋତେ ଜଣାଇବ। ଗ୍ଲାଇକୋଲାଇସିସ୍ ପ୍ରକ୍ରିୟା ଅଲରେଡ଼ି ସରିଗଲା। ନେକ୍ସଟ ଭିଡ଼ିଓରେ ପିଲାମାନେ ଆମେ ସମସ୍ତେ ଜାଣିବା ସାଇଟ୍ରିକ୍ ଅମ୍ଳ ଚକ୍ର କିପରି ଭାବରେ ସମ୍ପାଦିତ ହୋଇଥାଏ, ସାଇଟ୍ରିକ୍ ଅମ୍ଳ ଚକ୍ର ବିଷୟରେ ବୁଝିବା। ତ ଆଶା କରୁଛି ପିଲାମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବ ଏବଂ ଭଲ ଭାବରେ ତୁମେମାନେ ବୁଝିପାରିଥିବ। ତ ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ ସମସ୍ତେ ସାଇଟ୍ରିକ୍ ଅମ୍ଳ ବିଷୟରେ ପଢ଼ିବା। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।